Hello dear learners, in today's video we are going to learn basic to intermediate sentences that will improve your spoken English as well as strong your basic English. So this class is going to be very important for all of you, so must watch the video till the end. So let's begin today's class. Well, ଆଜିର ଭିଡ଼ିଓରେ ଆମେ ଏହି ନଅଟି ୱାର୍ଡସର ୟୁସେଜ୍ ଜାଣିବା। ସ୍ପୋକନ୍ ଇଂଲିଶରେ ଏହାର ୟୁଜ୍ କେମିତି ହେଇଥାଏ ସେସବୁ ଜାଣିବା। ନେଗେଟିଭ୍ ସେଣ୍ଟେନ୍ସରେ ଆଣ୍ଡ ଅଫର୍ମେଟିଭ୍ ସେଣ୍ଟେନ୍ସରେ ବା ନେଗେଟିଭ୍ ୱେରେ, ପଜିଟିଭ୍ ୱେରେ ଏସବୁ ୱାର୍ଡସର କେମିତି ୟୁଜ୍ ହେଇଥାଏ ସ୍ପୋକନ୍ ଇଂଲିଶରେ ବା ଇଂଲିଶ କନଭରସେସନରେ, ସେସବୁ ଆମେ ଡିଟେଲରେ ଜାଣିବା, ଯେଉଁଟାକି ଏହି କ୍ଲାସ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେଥିଲାଗି ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଏହି କ୍ଲାସ୍ ଡେଫିନେଟଲି ଆପଣଙ୍କର ଇଂଲିଶକୁ ଷ୍ଟ୍ରଙ୍ଗ କରିବ ଯଦି ଆପଣ ଏହି କ୍ଲାସ୍କୁ ଫୁଲି ଆଟେଣ୍ଡ କରୁଛନ୍ତି। ଓକେ, ୱେଲ୍, ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଆମର ଫର୍ଷ୍ଟ ୱାର୍ଡସ୍ କ'ଣ ରହୁଛି ନା ହୁ, ହୁମ୍ ଆଣ୍ଡ ହୁଜ୍। ଆଣ୍ଡ ଏହାର ଓଡ଼ିଆ ମିନିଂ କ'ଣ ରହୁଛି ସେଇଟା ଜାଣିବା, ତା ସହିତ ଲଟ୍ସ ଅଫ୍ ସେଣ୍ଟେନ୍ସେସ୍ ସହିତ ଆମେ ବୁଝିବା। ଓକେ, ସୋ ହୁର ମିନିଂ କ'ଣ ରହିଯିବ ନା କିଏ, ଯେମିତିକି ମୁଁ କିଏ। ଏଠି କିଏ ପାଇଁ ଆମେ ହୁ ୟୁଜ୍ କରିବା, ବଟ୍ ସେଣ୍ଟେନ୍ସରେ ଆମେ କୋଉଠି ହୁ ୟୁଜ୍ କରିବା, କାହିଁକି ୟୁଜ୍ କରିବା, ହୁ ପରେ ଆମର ଆଉ କୋଉ ୱାର୍ଡ ରହିବ, ସବଜେକ୍ଟ ରହିବ ନା ହେଲ୍ପିଂ ଭର୍ବ ରହିବ, ସେଇଟା ବି ଜାଣିବା। ତାପରେ ଯଦି ଆମେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ତୁମେ କାହାକୁ ଦେଖିଲ, ଏଠି କାହାକୁର ମିନିଂ ହେଇଯିବ କି ହୁମ୍। ଓକେ, ସେମିତି କହିବା ଏ ବହିଟି କାହାର, କାହାର ଇଂଲିଶ ହେଇଯିବ କି ହୁଜ୍। କ୍ଲିୟର? ଏବେ ଆମେ ଟ୍ରାନ୍ସଲେଟ୍ କରିବା। ମୁଁ କିଏ, ଏହାର ଇଂଲିଶ କ'ଣ ହେଇଯିବ ନା who am I. Who am I? ଏଠି ଆମେ ଯେହେତୁ ଆମର ଗୋଟେ ଏଇଟା କ୍ୱେଶ୍ଚନ୍ ସେଣ୍ଟେନ୍ସ, ଆମେ ସାମ୍ନାବାଲାକୁ ପଚାରୁଛେ କି ମୁଁ କିଏ, କ୍ୱେଶ୍ଚନ୍ କରୁଛେ, ପ୍ରଶ୍ନ ପଚାରୁଛେ। It's an interrogative sentence, means ପ୍ରଶ୍ନବାଚକ ବାକ୍ୟ। ତ ଏଇ ସେଣ୍ଟେନ୍ସରେ ଆମେ କ'ଣ କରିଥାଉ ନା କ୍ୱେଶ୍ଚନ୍ ୱାର୍ଡ ବା WH ୱାର୍ଡ ଯାହାକୁ କୁହାଯାଏ, ତାକୁ ଆମେ ସେଣ୍ଟେନ୍ସ ଷ୍ଟାର୍ଟିଂରେ ୟୁଜ୍ କରିଥାଉ। ଯେମିତିକି ଏଠି WH ୱାର୍ଡ ହେଉଛି ହୁ। ଏଇ ଗୋଟେ ସେଣ୍ଟେନ୍ସକୁ ଆମେ ଭଲ ଭାବରେ ବୁଝିବା, ତାପରେ ଆମେ ବାକି ସେଣ୍ଟେନ୍ସେସକୁ ଇଜିଲି ଟ୍ରାନ୍ସଲେଟ୍ କରିପାରିବା, ଆପଣଙ୍କୁ ଆଉ କଷ୍ଟ ହେବନି ବୁଝିବାକୁ। ଓକେ, ସୋ ଏଇ ମୁଁ କିଏ, ଏଠି ଆମର କ୍ୱେଶ୍ଚନ୍ ହେଉଛି, କ୍ୱେଶ୍ଚନ୍ ୱାର୍ଡ ହେଉଛି ବା ପ୍ରଶ୍ନବାଚକ ଯୋଉ ୱାର୍ଡ ରହୁଛି, WH ୱାର୍ଡ ହେଉଛି କିଏ, ଯାହାର ଇଂଲିଶ ହେଉଛି ହୁ, ଯୋଉଟାକି ଆମେ ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା, କାହିଁକିନା ଏହାର ଷ୍ଟ୍ରକ୍ଚର ହେଉଛି ଏଇଆ କି WH ୱାର୍ଡ ବା କ୍ୱେଶ୍ଚନ୍ ୱାର୍ଡକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା, ଯେମିତି ଆମେ ୟୁଜ୍ କଲେ ହୁ। ତାପରେ ଆମର କ'ଣ ଆସିବ? ଯେହେତୁ ଏଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟ ବା ସାମ୍ନାବାଲାକୁ ପ୍ରଶ୍ନ ପଚରା ଯାଉଛି, ତ ସେଥିଲାଗି ତାପରେ ଏଇ WH ୱାର୍ଡ ପରେ ବା କ୍ୱେଶ୍ଚନ୍ ୱାର୍ଡ ପରେ ସବୁବେଳେ ଆମର ହେଲ୍ପିଂ ଭର୍ବ ରହିବ, ତାପରେ ଆମର ସବଜେକ୍ଟ ରହିବ। ଆଣ୍ଡ WH ୱାର୍ଡ ପରେ ବା କ୍ୱେଶ୍ଚନ୍ ୱାର୍ଡ ପରେ ଆମର କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା, କାହା ଆକର୍ଡିଂ ୟୁଜ୍ କରିବା ନା ସବଜେକ୍ଟ ଆକର୍ଡିଂ। ଆମେ ଦେଖିବା କି ସବଜେକ୍ଟ ଏଠି ଆମର ହେଉଛି ମୁଁ, ଯାହାର ଇଂଲିଶ ହେଉଛି କି I, ଆଣ୍ଡ I ସହିତ ଆମେ ଆମ୍ ହିଁ ୟୁଜ୍ କରିଥାଉ, ଆମ୍ ହିଁ ୟୁଜ୍ ହେଇଥାଏ। ତ ସେଥିଲାଗି ହୁ ପରେ ଆମର ହେଲ୍ପିଂ ଭର୍ବ ଆସିଯିବ ଆମ୍, ତାପରେ ସବଜେକ୍ଟ ରହିବ ବା କର୍ତ୍ତା ରହିବ ମୁଁ, ଯାହାର ଇଂଲିଶ ହେଉଛି I. Who am I? ମୁଁ କିଏ? Who am I? ତୁମେ କିଏ? ଯଦି ଆମେ କହିବା ତୁମେ କିଏ, who are you? Who you are ଆପଣ କହିବେନି, ହୁ ଆର୍ ହେଇଯିବ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ ଆସିବ ୟୁ, ଯୋଉଟାକି ଲାଷ୍ଟରେ ରହିବ। ତୁମେ କିଏ? Who are you? And ଆପଣ ଯଦି ବି ବୁଝିପାରୁନଥାନ୍ତି, ବିଗନର ଥାନ୍ତି, ଯଦି ବି ବୁଝିପାରୁନଥିବେ, ତାହେଲେ ବି don't worry, ଆପଣ ସେଣ୍ଟେନ୍ସେସ୍ ଦେଖି ଚାଲନ୍ତୁ, ଆପଣଙ୍କ ମାଇଣ୍ଡରେ ସେଟା ପ୍ରିଣ୍ଟ ହେଇ ରହିଯିବ, ତାପରେ ଆପଣ ଧୀରେ ଧୀରେ ବୁଝିବାକୁ ଲାଗିବେ। ଓକେ, ତ ଆମେ ଜାଣିଲେ କି ମୁଁ କିଏ, who am I? ତୁମେ କିଏ? Who are you? କାହିଁକି ନା ୟୁ ସହିତ ସବୁବେଳେ ଆର୍ ଆସିବ। ସେମିତି କହିବା କି ତୁମ ବାପା କିଏ? Who is your father? Who is your father? ତୁମର ବାପା, your father, ତା ସହିତ ଆମେ is use କରିବା। କିଏ ତୁମର ଯତ୍ନ ନିଅନ୍ତି? Who takes care of you? ଏଠି ଆପଣ ଟେକ୍ କରିବେନି, କାହିଁକି ନା ଏଠି ଆମେ ଫିଫ୍ଥ ଫର୍ମ, ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିବା। Who takes care of you? ତୁମେ କାହାକୁ ଦେଖିଲ? ଦେଖିଲ past indefinite tense. Who did you see? Who did you see? ତୁମେ କାହାକୁ ଦେଖିଲ? Did ପରେ ସବୁବେଳେ ଆମର ଭର୍ବର ଫର୍ଷ୍ଟ ଫର୍ମ V1 use କରିବା। ସେମିତି କହିବା ମୁଁ କାହାକୁ ସାହାଯ୍ୟ କରିବି, ଫ୍ୟୁଚର ଟେନ୍ସ, ଫ୍ୟୁଚର ଇଣ୍ଡେଫିନେଟ୍, ଆମେ ଏଠି ସାଲ୍ ୟୁଜ୍ କରିବା। Whom shall I help? Whom, କାହାକୁ, ହୁମ୍ ଆସିଗଲା। Whom shall I help? ସେମିତି କହିବା କି ଏ ବହିଟି କାହାର? କାହାର means whose. Whose book is this? ଏମିତି ଏଠି ଆପଣ ଏମିତି କହିବେନି କି whose book is this, whose book this is ଆପଣ କହିବେନି, କ'ଣ କହିବେ? Whose book is this? ସେମିତି କହିବା କି କିଏ ତୁମକୁ ଏଠାକୁ ଆସିବାକୁ କହିଲା? Who told you? କିଏ ତୁମକୁ କହିଲା? Who told you to come here? କିଏ ତୁମକୁ କହିଲା, ତାର ଇଂଲିଶ ହେଇଗଲା କି who told you, ଏଠାକୁ ଆସିବାକୁ, ଟୁ କମ୍ here. ତୁମେ ଏଠି କାହାକୁ ଜାଣ? Who do you know here? Who, ଏଠି ଆମେ ହୁମ୍ କରିବାନି, କାହାକୁ ପାଇଁ ହୁମ୍ କରିବାନି, ଏଠି ଆମେ ହୁ କରିବା। ଓକେ, ନେକ୍ସଟ ସେଣ୍ଟେନ୍ସ, ରାମ ମିଥିଳାରେ କାହାକୁ ବିବାହ କରିଥିଲେ? କାହାକୁ, whom did Ram marry in Mithila? And did କାହିଁକି ୟୁଜ୍ କଲେ ନା ଯେହେତୁ ଆମର ପାଷ୍ଟ ଟେନ୍ସ ଅଛି ଆଣ୍ଡ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ଅଛି। ସେମିତି କହିବା କି କାହାର ଗୋଡ଼ ଲମ୍ବା? Whose legs are long?
Whose legs are long? କାହାର ଖେଳ ତୁମକୁ ଭଲ ଲାଗେ? Whose play do you like best? କାହାର ଖେଳ ତୁମକୁ ଭଲ ଲାଗେ? Whose play do you like best? And ଏଇ ଯୋଉ ଥ୍ରୀ ସେଣ୍ଟେନ୍ସେସ୍ ଅଛି, ଏଇଟା ଆପଣଙ୍କ ପାଇଁ, try yourself. Okay, next ଆମେ ୱାର୍ଡସ୍ ଦେଖିବା ଆଣ୍ଡ ଆମେ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ସର ସେଣ୍ଟେନ୍ସ ଦେଖିବା। ସେଣ୍ଟେନ୍ସ କ'ଣ ଅଛି ଦେଖନ୍ତୁ କି ମୁଁ ଜାଣେ ତୁମେ କିଏ। ଯଦି ଆମେ ଏଠି ଆପଣଙ୍କୁ ଲାଗୁଛି କି କ୍ୱେଶ୍ଚିନ୍ କରାଯାଉଛି, କାହାକୁ ପ୍ରଶ୍ନ ପଚରାଯାଉଛି ବୋଲି, ନା, ଏଇଟା ଗୋଟେ affirmative sentence, normally positive sentence. ଯଦି ଆମେ କହିଥାନ୍ତେ କି ତୁମେ କିଏ, ତାହେଲେ ସେଟା ଆମେ କ'ଣ କହିଥାନ୍ତେ? Who are you? But ଏଠି ଆମେ ଏମିତି କହୁଛୁ କି ମୁଁ ଜାଣେ ତୁମେ କିଏ। ଏଠି ଆମେ ସେଣ୍ଟେନ୍ସକୁ କେମିତି କହିବା? ଏଠି ଆମେ ଏମିତି କହିବାନି କି I know, ମୁଁ ଜାଣେ, I know who are you, ଏଇଟା ରଙ୍ଗ ହେଇଯିବ। ଏଠି ଆମେ କେମିତି କହିବା? I know who you are. ଏଠି ହୁ ପରେ ସବଜେକ୍ଟ ଆସିବ, ତାପରେ ହେଲ୍ପିଂ ଭର୍ବ ଆସିବ। କାହିଁକି ନା ଏଠି ଆମେ ହୁକୁ as a WH word or as a question word use କରିନେ। ଏଠି who as a relative pronoun use ହେଉଛି। ଓକେ, ଆଣ୍ଡ ରିଲେଟିଭ ପ୍ରୋନାଉନ୍ ପରେ ସବୁବେଳେ ସବଜେକ୍ଟ ରହିବ, ତାପରେ ହେଲ୍ପିଂ ଭର୍ବ ରହିବ। ତ ଯେମିତି ଆଉ ଗୋଟେ ସେଣ୍ଟେନ୍ସ ଅଛି କି କିନ୍ତୁ ତୁମେ ଜାଣ ନାହିଁ ମୁଁ କିଏ। କିନ୍ତୁ ତୁମେ ଜାଣ ନାହିଁ, but you do not know, ମୁଁ କିଏ, ହୁ I am. ଏଠି ଆମେ କହିବାନି କି who am I, who I am କହିବା। କାହିଁକି ନା ସେଣ୍ଟେନ୍ସ ଜଣାପଡୁଛି କି ଏଇଟା ପ୍ରଶ୍ନ ପଚରାଯାଉନି, ଏଇଟା ଗୋଟେ positive sentence, normal sentence. Okay, next sentence, ଅପରିଚିତ ଲୋକଟି କିଏ ବୋଲି ସେ ଜାଣିନଥିଲା। ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ସେ ଜାଣିନଥିଲା। ସେ ଜାଣିନଥିଲା, he did not know, or you can say he didn't know. ଅପରିଚିତ ଲୋକଟି କିଏ ବୋଲି, ହୁ ଦ ଷ୍ଟ୍ରେଞ୍ଜର ୱାଜ୍, କିଏ ବୋଲି, ଯୋଉଟାକି ପାଷ୍ଟ ଟେନ୍ସରେ ଅଛି, ସେଥିଲାଗି ଆମେ ୱାଜ୍ ୟୁଜ୍ କଲେ। ହେଲ୍ପିଂ ଭର୍ବକୁ ଆମେ ସେଣ୍ଟେନ୍ସର ଲାଷ୍ଟ ୟୁଜ୍ କଲେ। କାହିଁକି ନା ଏଠି ହୁ ଯୋଉଟା ଗୋଟେ ରିଲେଟିଭ ପ୍ରୋନାଉନ୍, ଏହାପରେ ଆମର ସବଜେକ୍ଟ ଆସିଲା ଦ ଷ୍ଟ୍ରେଞ୍ଜର, ତାପରେ ହେଲ୍ପିଂ ଭର୍ବ ଆସିଲା ୱାଜ୍। ଓକେ, ନେକ୍ସଟ ସେଣ୍ଟେନ୍ସ, ଗାନ୍ଧିଜୀ କିଏ ବୋଲି ସେ କଥା ଶିକ୍ଷକ ପିଲାମାନଙ୍କୁ କହିଛନ୍ତି। ଏଠି ଆମେ କହିବା କି ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ଶିକ୍ଷକ ପିଲାମାନଙ୍କୁ କହିଛନ୍ତି, the teacher has told the boys who Gandhiji is. Okay, next sentence, ଚାଲ ଦେଖିବା କିଏ ଚଞ୍ଚଳ ଦୌଡ଼ି ପାରିବ। Let us see who can run fast. ମୁଁ କାହାକୁ ବହି ଦେଇଛି ମନେ ପକାଇ ପାରୁନାହିଁ। ମନେ ପକାଇ ପାରୁନାହିଁ ବା ମୁଁ ମନେ ପକାଇ ପାରୁନାହିଁ, ତାର ଇଂଲିଶ ହେଇଯିବ କି I can not remember. କାହାକୁ ବହି ଦେଇଛି? Whom I have given my book. Next sentence, କାହାର ଉତ୍ତର ଠିକ୍ ଶିକ୍ଷକ ନିଶ୍ଚୟ ଜାଣନ୍ତି। ଶିକ୍ଷକ ନିଶ୍ଚୟ ଜାଣନ୍ତି, ଇଂଲିଶ ହେଇଯିବ କି the teacher certainly knows. କାହାର ଉତ୍ତର ଠିକ୍? Whose answer is correct? The teacher certainly knows whose answer is correct. Okay, ତୁମେ କାହା ସାହାଯ୍ୟ ଲାଭ କରିଛ ମୁଁ ଜାଣେ। ମୁଁ ଜାଣେ, I know whose help you have gained. ତୁମେ କାହା ସାହାଯ୍ୟ ଲାଭ କରିଛ? Whose help you have gained. Okay, next sentence, ଏ ବହିଟି କାହାର ମୋତେ କୁହ। କାହାର, ସେଥିଲାଗି ଆମେ ୟୁଜ୍ କରିବା whose. Tell me whose book this is. ଏଠି ଆପଣ କହିବେନି କି tell me whose book is this କହିବେନି, ଭୁଲ ହେଇଯିବ। ଏଠି ଆମେ କ'ଣ କହିବା? Tell me whose book this is. Next sentence, ଈଶ୍ୱର କାହାକୁ ଦଣ୍ଡ ଦେବେ, କାହାକୁ ପୁରସ୍କାର ଦେବେ, ସେ ଏକା ଜାଣନ୍ତି। ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ସେ ଏକା ଜାଣନ୍ତି, ଗଡ୍ ଆଲୋନ୍ ନୋଜ୍ ହୁମ୍, କାହାକୁ ଦଣ୍ଡ ଦେବେ, କାହାକୁ ପୁରସ୍କାର ଦେବେ, whom he will punish and whom he will reward. Okay, next sentence ଆମେ ଦେଖିବା ଆଣ୍ଡ ୟୁଜ୍ ଦେଖିବା। କାହାର ଦେଖିବା? Which. ହ୍ୱିଚ୍ର ୟୁଜ୍ ଦେଖିବା। ଯେମିତି କହିବା କି ତୁମ ବହିଟି କିଏ। ଏଠି ଆପଣ କହିବେ କି କିଏ ଅଛି, ତ ଏଠି ଆମେ କିଏର ଇଂଲିଶ ଅଛି ହୁ, ବଟ୍ ଏଠି ଆମେ which use କରିବା। କାହିଁକି ୟୁଜ୍ କରିବା ସେଟା ଜାଣିବା। ତ ଆଣ୍ଡ କେଉଁ କେଉଁଟା ପାଇଁ ବି ଆମେ which use କରିପାରିବା। ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଲା ନା ତୁମ ବହିଟି କିଏ। ଏଠି ଆମେ କହୁଛେ କି ଗୋଟେ ବସ୍ତୁ ବିଷୟରେ କୁହାଯାଉଛି, ତ ସେଥିଲାଗି ସବୁବେଳେ ମନେ ରଖିବେ ହ୍ୱିଚ୍ଟା ସବୁବେଳେ ଆମର ଥିଙ୍ଗ ପାଇଁ, ବସ୍ତୁ ପାଇଁ ବ୍ୟବହାର କରାଯାଏ, ବଟ୍ ହୁଟା ଆମର କେବଳ ଆମର ଲିଭିଂ ବିଙ୍ଗ ପାଇଁ ୟୁଜ୍ କରାଯାଇଥାଏ, ମନୁଷ୍ୟ, ପଶୁ ପକ୍ଷୀ ପାଇଁ ୟୁଜ୍ କରାଯାଇଥାଏ। ତ ସେଣ୍ଟେନ୍ସ କ'ଣ ହେଲା ନା which is your book? ତୁମ ବହିଟି କିଏ? Which is your book? ନହେଲେ ଆମେ କହିପାରିବା which book is yours? Which book is yours? ସେମିତି କହିବା ତା ବ୍ୟାଗ୍ କିଏ। This sentence is for you, try yourself. Next sentence, କେଉଁ ସ୍କୁଲରେ ତୁମେ ପଢ଼? Which school do you read in? Which school do you read in? କେଉଁ କଲମରେ ତୁମେ ଲେଖ? ଏଠି ଆମେ କ'ଣ କହିବା? Which pen do you write with? ଏଠି ଆମେ ପ୍ରେପୋଜିସନ ଲାଷ୍ଟରେ ୱିଥ୍ ୟୁଜ୍ କଲେ। ସେମିତି କହିବା କି କେଉଁ ଗାଁରୁ ତୁମେ ଆସିଛ? Which village do you come from? Preposition from use କଲେ। Which village do you come from? ମୁଁ ଜାଣେ ନାହିଁ ମୋ କଲମଟି କିଏ। ଏଇ ସେଣ୍ଟେନ୍ସ ଦେଖନ୍ତୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା। ଏଇଟା ଗୋଟେ ନର୍ମାଲ ସେଣ୍ଟେନ୍ସ, ଅଫର୍ମେଟିଭ ସେଣ୍ଟେନ୍ସ ଅଛି। ମୁଁ ଜାଣେ ନାହିଁ, I don't know or I do not know. ମୋ କଲମଟି କିଏ? Which pen is mine?
I don't know which pen is mine. Okay, next sentence, ତୁମ ବ୍ୟାଗଟି କିଏ ମୋତେ କୁହ। Tell me which bag is yours. Tell me which bag is yours. Okay, ତୁମ ବ୍ୟାଗଟି କିଏ ମୋତେ କୁହ। ଏଠି ଆମେ which use କରୁଛେ as a relative pronoun, not as a WH word or question word. Next sentence, କେଉଁ କଲମରେ ସେ ଲେଖିବ ତାକୁ ପଚାର। ତାକୁ ପଚାର, ask him or ask her which pen he will write with. Okay, ସେମିତି ନେକ୍ସଟ ସେଣ୍ଟେନ୍ସ ଦେଖିବା। କେଉଁଟି ଠିକ୍ କେଉଁଟି ଭୁଲ ତା ଈଶ୍ୱର ଜାଣନ୍ତି। ଈଶ୍ୱର ଜାଣନ୍ତି, God alone knows which is right and which is wrong. Clear? Next sentence ଦେଖିବା ଆମେ ଜାଣିବା କି ଏଇ ସେଣ୍ଟେନ୍ସ ଦେଖନ୍ତୁ, କେଉଁ ଛବିଟି ତୁମକୁ ସବୁଠୁ ବେଶୀ ଭଲ ଲାଗିବ ତାହା ଶିଳ୍ପୀ କହିପାରିବେ ନାହିଁ। The artist can not say which painting will please you most. ଭଲ ଲାଗିବ, ପ୍ଲିଜ୍ ୱାର୍ଡ ଆମେ ୟୁଜ୍ କଲେ। ନେକ୍ସଟ ଆମେ ୟୁଜ୍ ଦେଖିବା ହ୍ୱାଟ୍ର। ଏମିତି କହିବା ତୁମ ନାଁ କ'ଣ, କ'ଣ ପାଇଁ ଆମେ ୟୁଜ୍ କରିବା ହ୍ୱାଟ୍। କାଗଜ କେଉଁଥିରୁ ତିଆରି ହୁଏ ବା କାଗଜ କେଉଁଥିରୁ ତିଆରି, କେଉଁଥିରୁ ପାଇଁ ବି ଆମେ ୟୁଜ୍ କରିବା ହ୍ୱାଟ୍ ୟୁଜ୍ କରିବା। ଓକେ, ଯେମିତି ଆମେ ଦେଖିବା ଫର୍ଷ୍ଟ ସେଣ୍ଟେନ୍ସ ଦେଖିବା, ତୁମ ନାଁ କ'ଣ, What is your name? What is your name? ଏଇଟା ଆପଣ ସମସ୍ତେ ଜାଣିଥିବେ କି what is your name means ତୁମ ନାଁ କ'ଣ। ସେମିତି କହିବା ତୁମ ଗାଁ ନାଁ କ'ଣ, What is the name of your village? What is the name of your village? Okay, ସେମିତି କହିବା କି ତୁମେ କେଉଁ ସ୍କୁଲରେ ପାଠ ପଢ, ଏଠି ଆମେ କ'ଣ କହିବା? What school do you read in? ଏଠି ଆପଣ କହିବେ ହ୍ୱାଟ୍ କାହିଁକି ଲାଗିଲା? ଯଦି ଅପସନ୍ ଦିଆହେଇଥାନ୍ତା ସେଠି ଆମେ which use କରିଥାନ୍ତେ, ବଟ୍ ଏଠି ଅପସନ୍ ଦିଆଯାଏନି, ତ ଏଠି ଆମେ କେଉଁ ଅର୍ଥରେ ଆମେ what use କରିବା। Okay, what school do you read in? ତୁମେ କେଉଁ ସ୍କୁଲରେ ପାଠ ପଢ। କ୍ଲିଅର? ନେକ୍ସଟ ସେଣ୍ଟେନ୍ସ ଦେଖିବା, ସେମାନେ କେଉଁ ଦେଶରୁ ଆସିଛନ୍ତି, What country do they come from? ଏଠି ଆମେ what use କରିବା। ଏଠି ଅପସନ୍ ଦିଆଯାଉନି, ଦୁଇଟା କଣ୍ଟ୍ରିର କି ତିନିଟା କଣ୍ଟ୍ରି ଯଦି ଅପସନ୍ ଦିଆଯାଇ କୁହାଯାଉଥାନ୍ତା ତାହେଲେ ଏଠି ଆମେ which use କରିଥାନ୍ତେ, ବଟ୍ ଏଠି ଯେହେତୁ ଅପସନ୍ ଦିଆଯାଉନି, କେଉଁ ଅର୍ଥରେ ଆମେ what use କଲେ। ସେମିତି କହିବା କାଗଜ କେଉଁଥିରୁ ତିଆରି, What is paper? What is paper made from? ପିଲାଟି କେଉଁ କଲମରେ ଲେଖେ, What pen does the boy write with? What pen does the boy write with? କେଉଁ ପାଇଁ ଆମେ what use କଲେ। ଓକେ, କ୍ଲିଅର? ଯଦି ଦୁଇଟା ପେନ୍ ଥାନ୍ତା, ନାଲି ଆଉ ଗୋଟେ ନୀଳ ଥାନ୍ତା, ଆଣ୍ଡ ଯଦି ଆପଣଙ୍କୁ ଇଣ୍ଡିକେଟ୍ କରି କୁହାଯାଇଥାନ୍ତା କି କେଉଁ କଲମରେ ତୁମେ ଲେଖିବାକୁ ପସନ୍ଦ କରିବ, ତ ସେଠି ଆମେ which use କରିଥାନ୍ତେ। କ୍ଲିଅର? ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। ବାଘ କେଉଁପରି, What is a tiger like? କେଉଁପରି ଯଦି ଆମେ କହିବା, ଲାଷ୍ଟ ଆମେ ଲାଇକ୍ ୟୁଜ୍ କରିବା, What is a tiger like? But ଯଦି ଆମେ କହିବା କି ବାଘ କେଉଁପରି ଦିଶେ ବା ବାଘ କେଉଁପରି ଦେଖାଯାଏ, What does a tiger look like? କେଉଁପରି ଦିଶେ ବା ଦେଖାଯାଏ, look like. Okay, what does a tiger look like? Next sentence, ହାତୀର ଶୁଣ୍ଢଟି କିପରି ଦିଶେ? What does the trunk of an elephant look like? କିପରି ଦିଶେ, look like. Clear? What does the trunk of an elephant look like? ହାତୀର ଶୁଣ୍ଢଟି କିପରି ଦିଶେ। ସେମିତି କହିବା କି ବାଘ କିପରି ମୁଁ ଦେଖିଛି। ଯଦି ଏମିତି ଆମେ କହିବା ସେଣ୍ଟେନ୍ସକୁ କି ବାଘ କିପରି ଦେଖାଯାଏ, ଏଇଟା କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ ପଚରାଉଛି। ବଟ୍ ଯଦି ଆମେ କହିବା କି ବାଘ କିପରି ମୁଁ ଦେଖିଛି, ସେଠି ଆମେ କ'ଣ କହିବା? ମୁଁ ଦେଖିଛି, I have seen what a tiger is like. I have seen, ମୁଁ ଦେଖିଛି, what a tiger is like. ମୁଁ କେଉଁ କ୍ଲାସରେ ପଢ଼ିବି ଶିକ୍ଷକ ମୋତେ ପଚାରିଲେ। ଶିକ୍ଷକ ମୋତେ ପଚାରିଲେ, the teacher asked me. The teacher asked me, ଶିକ୍ଷକ ମୋତେ ପଚାରିଲେ, what class I should read in? What class I should read in? କେଉଁ ପାଇଁ ଆମେ ୟୁଜ୍ କଲେ what. Next, ମୋ ନାଁ କ'ଣ ସେ ମୋତେ ପଚାରିବେ, he will ask me, ସେ ମୋତେ ପଚାରିବେ, he will ask me or she will ask me what my name is. What my name is. Next, ମୋତେ କ'ଣ କରିବାକୁ ହେବ ମୁଁ ଜାଣେ ନାହିଁ। I don't know what I have to do. I don't know what I have to do. ମୋତେ କ'ଣ କରିବାକୁ ହେବ ମୁଁ ଜାଣେ ନାହିଁ। ଆଣ୍ଡ ଯଦି ବି ଆପଣଙ୍କୁ ଏଇସବୁ ସେଣ୍ଟେନ୍ସ ବୁଝିବାକୁ ଡିଫିକଲ୍ଟ ହେଉଥାଏ, ତାହେଲେ ଆପଣ ରିଲେଟିଭ୍ ପ୍ରନାଉନ୍ସ କ୍ଲାସ୍ ଦେଖନ୍ତୁ, ଯେଉଁଟାକି ଆପଣ କ୍ଲିୟର ହେଇଯିବେ। ଆଣ୍ଡ ସେ କ୍ଲାସ୍ ବି ଏହି ଚ୍ୟାନେଲରେ ଆଭେଲେବଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଓକେ, ନେକ୍ସଟ ୟୁଜ୍ ଦେଖିବା ଆମେ ୱେର୍। ଯେମିତି କହିବା କି ତୁମ କଲମଟି କେଉଁଠି, କେଉଁଠାରେ, ତ ସେଥିଲାଗି ଆମେ ୱେର୍ ୟୁଜ୍ କରିବା। ଯେମିତି କହିବା କି ତୁମ କଲମଟି କେଉଁଠି, Where is your pen? Where is your pen? ତୁମ କଲମଟି କେଉଁଠି, Where is your pen? କହିବା ତୁମେ କେଉଁଠି ରହୁଛ, ତୁମେ କେଉଁଠି ରହୁଛ, Where do you stay or where do you live? ତୁମେ କେଉଁଠି ରହୁଛ। ବାଘ କେଉଁଠି ବାସ କରେ ବା ବାଘ କେଉଁଠି ରୁହେ, Where does the tiger live? Okay, ସେମିତି କହିବା କି ସୈନ୍ୟମାନେ କେଉଁଠାକୁ ଯାଉଛନ୍ତି, Where are the soldiers going? Where are the soldiers going? ତୁମେ କେଉଁଠୁ ଆସିଛ? Where do you come from? Where do you come from? ସେମାନେ କେଉଁଠାକୁ ଯିବେ? This sentence is for you. Next, ସେମାନେ କେଉଁଠି ରୁହନ୍ତି ତାହା କେହି ଜାଣନ୍ତି ନାହିଁ। କେହି ଜାଣନ୍ତି ନାହିଁ, Nobody knows. Nobody knows where they live. ସେମାନେ କେଉଁଠି ରୁହନ୍ତି, where they live. Next sentence, ରାସ୍ତା ଯେଉଁଠୁ ସରିଛି ଜଙ୍ଗଲ ସେଇଠୁ ଆରମ୍ଭ ହୋଇଛି। The jungle begins where the road ends. The jungle begins where the road ends. Okay. ସେମାନେ ରାତିରେ କେଉଁଠି ବିଶ୍ରାମ ନେବେ ମୁଁ କହିପାରିବି ନାହିଁ। ମୁଁ କହିପାରିବି ନାହିଁ, I cannot say where, କେଉଁଠି, where they will rest for the night. I cannot say where they will rest for the night. ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି? ଏଠି ଗୋଟେ ୱାର୍ଡ ଆସିଗଲା କି କେତେବେଳେ, ଯାହା ପାଇଁ ଆମେ ୟୁଜ୍ କରିବା when। ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି? When does the sun rise? When does the sun rise? ସେମିତି କହିବା କି ତୁମ ବାପା କେତେବେଳେ ଆସିଛନ୍ତି? When has your father come? କେତେବେଳେ ଆସିଛନ୍ତି, ଆସିଛନ୍ତି ଯୋଉଟାକି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ସେଥିଲାଗି ଆମେ when ପରେ ଆମର ଯେଉଁ ହେଲ୍ପିଂ ଭର୍ବ ୟୁଜ୍ କଲେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ହାଜ୍ ୟୁଜ୍ କଲେ। ତାପରେ ସବଜେକ୍ଟ ରହିଲା your father, ତାପରେ ମେନ୍ ଭର୍ବ ରହିଲା V3, ଭର୍ବର ଥର୍ଡ ଫର୍ମ କମ୍। ନେକ୍ସଟ, କାମ କେତେବେଳେ ଆରମ୍ଭ ହେବ ବା ତୁମ କାମ କେତେବେଳେ ଆରମ୍ଭ ହେବ? When will your work begin? When will your work begin? ସିଏ କେତେବେଳେ ଆସିବ କିଏ ଜାଣେ? କିଏ ଜାଣେ, Who knows when he will come? ସିଏ କେତେବେଳେ ଆସିବ, when he will come. Who knows when he will come? କେତେବେଳେ ବର୍ଷା ହେବ କେହି କହିପାରିବେ ନାହିଁ। କେହି କହିପାରିବେ ନାହିଁ, Nobody can say. Nobody can say କେତେବେଳେ ବର୍ଷା ହେବ, when it will rain. Nobody can say when it will rain. Next sentence, କାଲି କେତେବେଳେ ବର୍ଷା ହେଇଥିଲା ସେ ଜାଣିଥିବ। ସେ ଜାଣିଥିବ, he will know. ସେ ଜାଣିଥିବ, he will know or she will know when it rained yesterday. When it rained yesterday. He will know when it rained yesterday. କାଲି କେତେବେଳେ ବର୍ଷା ହେଇଥିଲା ସେ ଜାଣିଥିବ। ଆଣ୍ଡ ନେକ୍ସଟ ସେଣ୍ଟେନ୍ସ, ତୁମେ କେତେବେଳେ ଚୋରି କରିଛ ମୁଁ ଜାଣେ। This sentence is for you, try it yourself. Next use ଦେଖିବା ହାଉ ମିନ୍ସ କେମିତି ବା କିପରି ଅର୍ଥରେ ଆମେ ୟୁଜ୍ କରିବା ହାଉ। ଯେମିତି କହିବା କି ତୁମେ କେମିତି କାମ କର ବା ତୁମେ କିପରି କାମ କର ବା ସେ କେମିତି କାମ କରେ ବା ସେ କିପରି କାମ କରେ। ତ ଏଇ କେମିତି କିପରି ପାଇଁ ଆମେ ୟୁଜ୍ କରିବା ହାଉ। ଯେମିତି କହିବା କି ତୁମେ କେମିତି କାମ କର ବା ତୁମେ କିପରି କାମ କର, How do you work? How do you work? ସେମିତି କହିବା କି ଏ କଲମରେ କେମିତି ଲେଖିବି ବା ମୁଁ ଏ କଲମରେ କେମିତି ଲେଖିବି। How shall I write with this pen? How shall I write with this pen? ତୁମେ କିପରି ଘରକୁ ଯିବ? How will you go home? How will you go home? ତୁମେ କିପରି ଘରକୁ ଯିବ ବା ତୁମେ କେମିତି ଘରକୁ ଯିବ। ତୁମେ କେମିତି ଅଛ, ତାର ଇଂଲିଶ କ'ଣ ହେଇଯିବ? How do you do କହିପାରିବେ, ନହେଲେ କହିପାରିବେ how are you? How do you do or how are you? Next sentence, ତୁମ ମା କେମିତି ଅଛନ୍ତି? How is your mother? How is your mother? ତୁମ ମା କେମିତି ଅଛନ୍ତି? କିପରି କାମ କରିବାକୁ ହେବ ଶିକ୍ଷକ ମୋତେ ଶିଖାଇଛନ୍ତି। ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ଶିକ୍ଷକ ମୋତେ ଶିଖାଇଛନ୍ତି। The teacher has taught me. Present perfect tense. The teacher has taught me. Teach taught. How to do the work. କିପରି କାମ କରିବାକୁ ହେବ, how to do the work. Stove କେମିତି ଲଗା ହେବ ମୁଁ ଜାଣେ। I know, ମୁଁ ଜାଣେ, how to light a stove. Stove ଲଗେଇବା ମିନ୍ସ ଗ୍ୟାସ୍ ଷ୍ଟୋଭ୍ ଲଗେଇବା, ଲାଇଟ୍ ୱାର୍ଡ ଆମେ ୟୁଜ୍ କରୁଛେ। I know how to light a stove or I know how to light a gas stove. Okay. ଦୟାକରି ମୋତେ କୁହ ସୂର୍ଯ୍ୟ କେତେ ଗରମ। Kindly tell me, ଦୟାକରି ମୋତେ କୁହ, kindly tell me how hot the sun is. Kindly tell me how hot the sun is. ଭୂମିକମ୍ପ କିପରି ହୁଏ ତାହା ଜଣେ ଭୌଗୋଳିକ ଭଲ ରୂପେ ଜାଣେ। A geographer knows well. A geographer knows well how the earthquake takes place. ଭୂମିକମ୍ପ କିପରି ହୁଏ, how the earthquake takes place. ଏଠି ଦେଖନ୍ତୁ ଆଉ କିଛି ସେଣ୍ଟେନ୍ସେସ୍ ଅଛି। ସେ କେତେଥର ଏଥିପାଇଁ ତୁମକୁ ସତର୍କ କରାଇଛି? ସେ କେତେଥର ଏଥିପାଇଁ ତୁମକୁ ସତର୍କ କରାଇଛି? ଗତ ମାସରେ ସେ ତୁମକୁ କେତେଥର ଦେଖା କରିଥିଲା? ତ ଏଇ କେତେ ଥର ବା କେତେ ଦିନରୁ, କେତେ ସମୟରୁ, ଏଥିଲାଗି ଆମେ କ'ଣ ୟୁଜ୍ କରିବା? How often and how long. How often means ମାନେ କେତେ ଥର ଆଣ୍ଡ ହାଉ ଲଙ୍ଗ କହିଲେ କେତେ ସମୟ ବା କେତେ କାଳକୁ, ଟାଇମକୁ ବୁଝେଇବ। ଯେମିତି କହିବା କି ସେ କେତେ ଥର ଏଥିପାଇଁ ତୁମକୁ ସତର୍କ କରାଇଛି, ସାମ୍ନାବାଲାକୁ ପଚରାଯାଉଛି। ହାଉ ଅଫନ୍ କେତେ ଥର। How often has he warned you for this?
ଗତ ମାସରେ ସେ ତୁମକୁ କେତେ ଥର ଦେଖା କରିଥିଲା? How often did he meet you last month? Did he meet you last month? ସେମିତି କହିବା କି ବର୍ଷକରେ କେତେ ଥର ଚନ୍ଦ୍ରଗ୍ରହଣ ପଡ଼େ? ବର୍ଷକରେ କେତେ ଥର ଚନ୍ଦ୍ରଗ୍ରହଣ ପଡ଼େ? କେତେ ଥର? How often. How often in a year? How often in a year does lunar eclipse take place? Lunar eclipse means ଚନ୍ଦ୍ରଗ୍ରହଣ। ତୁମେ ଏଠାରେ କେତେ ଦିନ ହେଲା ରହିଛ? How long have you been staying here? How long have you been staying here? ଏଟା ଆମର କୋଉ ଟେନ୍ସ ହେଇଗଲା? Have you been. Have been plus V3, V4 ଆସିଗଲା। Have been plus V4 means perfect continuous, present perfect continuous tense. Next sentence, ଭିକାରୀଟି କେତେ ଦିନ ହେଲା ଏଠାକୁ ଆସୁଛି? This sentence is for you. Next, କାହିଁକି ଏତେ ଜୋରରେ ହସୁଛ? ଏଠି ଗୋଟେ ୱାର୍ଡ ଆସିଲା କି କାହିଁକି, ଯାହାର ମିନିଂ ହେଇଗଲା କି why। କାହିଁକି ଏତେ ଜୋରରେ ହସୁଛ? Why do you laugh so loudly? Why do you laugh so loudly? କାହିଁକି ଏତେ ଜୋରରେ ହସୁଛ? କାହିଁକି ଆଳସ୍ୟରେ ସମୟ କଟାଉଛ? Why do you idle away your time? Idle means ଯେକୌଣସି କାମଦାମ ନ କରିକି ଖାଲିଟାରେ ବସିଥିବ ବା ବୁଲୁଥିବ। Why do you idle away your time? ସେମାନେ କାହିଁକି ଡେରିରେ ଆସିଲେ? Why did they come so late? Why did they come so late? ସେମାନେ କାହିଁକି ଠିକ୍ ସମୟରେ ଆସିଲେ ନାହିଁ? ଏଠି ନାହିଁ ନେଗେଟିଭ ବି ଅଛି। କେମିତି କହିବ? Why did they not come in time କହିପାରିବେ, ନହେଲେ କହିପାରିବେ why didn't. Okay, did not ର କଣ୍ଟ୍ରାକ୍ସନ ହେଲେ didn't they come in time. Clear? ତୁମେ କାହିଁକି ଏକୁଟିଆ ଆସିବ ନାହିଁ ବା ତୁମେ କାହିଁକି ଏକୁଟିଆ ଆସିବନି? Why should you not come along? Why should you not come along? ସେମିତି କହିବା କି ସେ କାହିଁକି ଏଠାକୁ ଆସିଥିଲା, କିଏ ତାହା କହିବ? ଏଠି ଦେଖନ୍ତୁ ସେଣ୍ଟେନ୍ସ କେମିତି ଅଛି କି ସେ କାହିଁକି ଏଠାକୁ ଆସିଥିଲା, କିଏ ତାହା କହିବ। ଏଠି ପ୍ରଶ୍ନ ପଚରା ଯାଉନି, ଏଠି କୁହାଯାଉଛି। ତ ଏଠି ଆମେ କାହିଁକି, ଆମେ କେମିତି ୟୁଜ୍ କରିବା ହ୍ୱାଇଟା ନା ଆଜ୍ ଅ ରିଲେଟିଭ ପ୍ରୋନାଉନ୍। ଯେମିତି କହିବା କି କିଏ ତାହା କହିବ? Who can say why he came to this place? Who can say, କିଏ ତାହା କହିବ, why he came to this place? ସେ କାହିଁକି ଏଠାକୁ ଆସିଥିଲା। ସେମିତି କହିବା ଶିକ୍ଷକ କାହିଁକି ମୋତେ ଜୋରିମାନା କରିଛନ୍ତି ତାହା ମୁଁ ଜାଣେ ନାହିଁ। ତାହା ମୁଁ ଜାଣେ ନାହିଁ। I do not know or I don't know why the teacher has fined me. କାହିଁକି ମୋତେ ଜୋରିମାନା କରିଛନ୍ତି? The teacher, why the teacher has fined me. ଦିନ ପରେ ରାତି କାହିଁକି ଆସିବ? ଏହା ରାଜା ତାଙ୍କ ମନ୍ତ୍ରୀଙ୍କୁ ପଚାରିଲେ। ରାଜା ତାଙ୍କ ମନ୍ତ୍ରୀଙ୍କୁ ପଚାରିଲେ। The king asked his minister why the night should come after the day. Okay, clear?